ଅନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଆପ୍ୟାୟन्तୁ ମମଙ୍ଗାନି ବାକ୍ ପ୍ରାଣଚକ୍ଷୁଶ୍ରୋତ୍ରମଥୋ ବଲମ୍ ଇନ୍ଦ୍ରିୟାଣି ଚ ସର୍ବାଣି ସର୍ବଂ ଖଲୁ ଇଦଂ ବ୍ରହ୍ମ ଉପନିଷଦ୍ବେଦ୍ୟ ମାହଂ ବ୍ରହ୍ମ ନିରାକୁର୍ୟାಂ ମା ମା ବ୍ରହ୍ମ ନିରାକରୋत्। ଅନିରାକରଣମସ୍ତୁ ଅନିରାକରଣମସ୍ତୁ ତଦାତ୍ମନି ନିରତିଶये ଉପନିଷତ୍ସୁ ये ଧର୍ମା ते ମୟି ସନ୍ତୁ ते ମୟି ସନ୍ତୁ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଆଜି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ବାର୍ଷିକ ମହାଧିବେଶନର ଦ୍ୱିତୀୟ ଦିବସ। ସତ୍ସଙ୍ଗ କାର୍ଯ୍ୟକ୍ରମରେ ଆପଣମାନେ ଆମର ସିଦ୍ଧ ସାଧକ ମୁନିମାନଙ୍କ ଠାରୁ ମୁନି ସମାଜର ସିଦ୍ଧାନ୍ତ ବିଷୟରେ ପ୍ରବଚନ ଶୁଣି ସାରିଛନ୍ତି। ମୁନି ସମାଜର ସଂସ୍ଥାପକ ଆଦି ମୁନୀଶ୍ୱର ଯୋଗେଶ୍ୱର ଶିବମୁନି ଏ ଯେଉଁ ମୁନି ସମାଜ ସ୍ଥାପନ କରି ସମଗ୍ର ମାନବ ଜାତିକୁ ରୋଗ, ଶୋକ, ଦୁଃଖ, କ୍ଲେଶ ବନ୍ଧନରୁ ମୁକ୍ତ କରି ଏକ ସୁସ୍ଥ ମାନବ ସମାଜ ଗଠନ କରିବା ପାଇଁ ଯେଉଁ ଜ୍ଞାନ ଦେଇଛନ୍ତି, ଯେଉଁ ଜ୍ଞାନ କି ବହୁ ପୁରାତନ କାଳରେ ମୁନି ଋଷିମାନେ ଏ ସଂସାରକୁ ଦେଇଥିଲେ ଏବଂ ଯାହା ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ମହାଭାରତ ୟାରି ଭିତରେ ନିହିତ ରହିଛି। କିନ୍ତୁ ସମୟକ୍ରମେ ବିଭିନ୍ନ ପରିସ୍ଥିତି ବଶତଃ ମନୁଷ୍ୟ ସମାଜ ସେ ଜ୍ଞାନରୁ ବଞ୍ଚିତ ହେଲା ଏବଂ କାଳ୍ପନିକ ଅନ୍ଧବିଶ୍ୱାସ, କୁସଂସ୍କାର ଭିତରେ ପଶିଯାଇ ରୋଗ, ଶୋକ, ଦୁଃଖ, କ୍ଲେଶ ଇତ୍ୟାଦିରେ ବାନ୍ଧି ହେଲା। ତେଣୁ ସେଥିରୁ ମୁକ୍ତ କରିବା ପାଇଁ ସଦ୍ଗୁରୁ ଶିବମୁନି ମୁନି ସମାଜ ସ୍ଥାପନ କରି ଏ ମାନବ ଜଗତକୁ ତାଙ୍କର ବାଣୀ ଦେଲେ। ज्ञान में ही शक्ति है, आत्मज्ञान ही सबसे बड़ा ज्ञान है। अंधविश्वास को छोड़कर अपना भीतर का शब्द सुनो, तुम्हारा सच्चा पथ प्रदर्शक तुम्हारा भीतर वर्तमान है। ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ସବୁଠାରୁ ବଡ଼ ଜ୍ଞାନ। ଅନ୍ଧବିଶ୍ୱାସକୁ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବର୍ତ୍ତମାନ ଅଛନ୍ତି। ଏ ଯେଉଁ ବାଣୀ, ଏ ବାଣୀରେ ସେ ମନୁଷ୍ୟ ସମାଜକୁ କହୁଛନ୍ତି, ज्ञान में ही शक्ति है, ଜ୍ଞାନରେ ହିଁ ଶକ୍ତି ଅଛି। ଶକ୍ତି ଏ ସମଗ୍ର ସୃଷ୍ଟିରେ ଯେକୌଣସି କାର୍ଯ୍ୟ ସାଧନ ହେଉଛି, ସେଥିରେ ଶକ୍ତି ଦରକାର ହେଉଛି। ବିନା ଶକ୍ତିରେ କୌଣସି କାର୍ଯ୍ୟ ସାଧନ ହେଇପାରେ ନା। ତ ମନୁଷ୍ୟ ସମାଜ ଶକ୍ତିହୀନ ହେଇଯାଇଛି। ସେ ଶକ୍ତିହୀନ ହେବା ଫଳରେ ରୋଗ, ଦୁଃଖ, କ୍ଲେଶ ଇତ୍ୟାଦିରେ ବନ୍ଧନରେ ପଡ଼ିଯାଇଛି। ସେ ଯେଉଁ ଶକ୍ତି, ସେ ଶକ୍ତିକୁ ଆବିଷ୍କାର କରିବା ପାଇଁ ସିଏ ତାଙ୍କର ବାଣୀରେ କହିଲେ, ଜ୍ଞାନରେ ହିଁ ଶକ୍ତି ଅଛି। ଯେ ଯେଉଁ ଶକ୍ତି ପାଇଲେ ମନୁଷ୍ୟ ନିରୋଗ ହେବ, ସୁଖ, ଶାନ୍ତି, ଆନନ୍ଦର ଅଧିକାରୀ ହେବ, ନିଜ ଜୀବନକୁ ସୁଖମୟ, ଶାନ୍ତିମୟ, ଆନନ୍ଦମୟ କରିପାରିବ, ସେ ଶକ୍ତି ଜ୍ଞାନରେ ଅଛି। ତ ଜ୍ଞାନ ମାନେ କ'ଣ? ଜ୍ଞାନ ମାନେ ଜାଣିବା। ସଂସ୍କୃତର ଜ୍ଞାନ ଧାତୁ ରୁ ଜ୍ଞାନ ଶବ୍ଦ ହେଇଛି, ମାନେ ଜାଣିବା। ଜାଣିବାକୁ ଜ୍ଞାନ କୁହାଯାଏ। ତ ଇଏ ସଂସାରରେ ମନୁଷ୍ୟ ତା ଭିତରେ ଥିବା ଜାଣିବା ଶକ୍ତିକୁ ନେଇକି ଏ ସଂସାର ବିଷୟରେ ସବୁ ଜାଣୁଛି, ଏ ସମଗ୍ର ସୃଷ୍ଟି ବିଷୟରେ ସବୁ ଜାଣୁଛି। ମନୁଷ୍ୟ ଏ ମାଟି, ପାଣି, ପବନ, ଅଗ୍ନି, ଆକାଶ ଏ ସବୁକୁ ଭେଦ କରିକି ତା ଭିତରର ରହସ୍ୟ ଜାଣିବାକୁ ଚେଷ୍ଟା କରୁଛି। ଆଉ ନିଜେ ସୁଖରେ ରହିବା ପାଇଁ ଅନେକ ଜିନିଷ ଆବିଷ୍କାର କରୁଛି। ଘର, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ଦୁନିଆ ସବୁ ବହୁତ କଥା। ତ ଏ ସବୁ ଜ୍ଞାନ, ଏ ହେଉଛି ଭୌତିକ ଜ୍ଞାନ। ଏ ଭୌତିକ ଜ୍ଞାନ ଦ୍ୱାରା ମନୁଷ୍ୟ ଏ ଭୌତିକ ପରିବେଶରେ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏ ଭୌତିକ ପରିବେଶରେ ଭୌତିକ ଦିଗରେ ଉନ୍ନତି କରିପାରିଛି। ଆଜି ଯେଉଁ ସାଇନ୍ସ କହୁଛନ୍ତି, ବିଜ୍ଞାନ, ତାର ମାଧ୍ୟମରେ ମନୁଷ୍ୟ ନିଜର ସୁଖ ସୁବିଧା ପାଇଁ ବହୁତ ଜିନିଷ ସେ ଆବିଷ୍କାର କରିଛି, ବ୍ୟବହାର କରୁଛି, ସବୁ କରୁଛି। କିନ୍ତୁ ଯେଉଁ ମୌଳିକ ଆବଶ୍ୟକ ତାର ଜୀବନର ତିନିଟା, ପ୍ରକୃତ ସୁଖ, ପ୍ରକୃତ ଶାନ୍ତି ଆଉ ପ୍ରକୃତ ଆନନ୍ଦ। ଏ ସୁଖ, ଶାନ୍ତି, ଆନନ୍ଦ ଏ ସଂସାରର ପ୍ରତ୍ୟେକ ମନୁଷ୍ୟ ଚାହେଁ ଯେ ମୁଁ କିଭଳି ସୁଖରେ ରହିବି, ଶାନ୍ତିରେ ରହିବି, ଆନନ୍ଦରେ ରହିବି, ମୋର ପ୍ରତ୍ୟେକଟି ଦିନ କିଭଳି ସୁଖରେ କଟୁ, ଶାନ୍ତିରେ କଟୁ, ଆନନ୍ଦରେ କଟୁ। ସେଥିପାଇଁ ସେ ବିଭିନ୍ନ ଉପାୟ କରୁଛି। କିନ୍ତୁ ସେ ତିନିଟା ଜିନିଷ ସେ ପାଇପାରୁନି। ହଜାର ହଜାର ଉପାୟ ଅବଲମ୍ବନ କରୁଛି, କିନ୍ତୁ ସିଏ ଯୋଉ ପ୍ରକୃତ ସୁଖ, ଶାନ୍ତି ଆଉ ଆନନ୍ଦ, ଏହା ତାକୁ ମିଳୁନାହିଁ। ତ ତାର କାରଣ ଶିବମୁନି ମାନବ ସମାଜକୁ କହିଲେ ଯେ ଯୋଉ ଶକ୍ତି ପାଇଲେ ତୁମେ ପ୍ରକୃତ ସୁଖ, ଶାନ୍ତି, ଆନନ୍ଦର ଅଧିକାରୀ ହେଇପାରିବ, ସେ ଶକ୍ତି ଜ୍ଞାନରେ ଅଛି। କିନ୍ତୁ କୋଉ ଜ୍ଞାନରେ? ଇଏ ଯୋଉ ଭୌତିକ ଜ୍ଞାନ ଯେତେ ସବୁ ତୁମେ ବ୍ୟବହାର କରୁଛ, ଇଏ ଜ୍ଞାନରେ ସେ ଶକ୍ତି ମିଳିବ ନାହିଁ। ଆମେ ଜଳକୁ ବ୍ୟବହାର କରି ତାଠାରୁ ବିଦ୍ୟୁତ ଶକ୍ତି, ସୌର ଶକ୍ତି, ଏ ଶକ୍ତି ସଂଗ୍ରହ, ଭୌତିକ ଶକ୍ତି ସଂଗ୍ରହ କରିକି ଆମର ସୁଖ ସୁବିଧା ପାଇଁ ବ୍ୟବହାର କରୁଛୁ। ଆଜି ଏଠି ଆଲୋକିତ କରିଦେଇଛୁ, ମାଇକ୍ରୋଫୋନରେ ସମସ୍ତଙ୍କୁ ଶୁଭିଲା ଭଳି କହିପାରୁଛୁ। ତ ଏ ଭୌତିକ ଶକ୍ତି ବ୍ୟବହାର ଦ୍ୱାରା ଆମେ ଏ ଭୌତିକ ସୁଖ ସୁବିଧା ପାଇଁ ବହୁତ ଜିନିଷ କରିଛୁ ଏ ଜ୍ଞାନରେ, କିନ୍ତୁ ଯାହା ପାଇଁ କରିଛୁ, ଯାହାର ପାଇଁ ଘର କରିଛୁ, ଯାହାର ପାଇଁ ଗାଡ଼ି କରିଛୁ, ଯାହାର ପାଇଁ ଏ ବିଜୁଳି ଶକ୍ତି କରିଛୁ, ଏ ଜାହାଜ କରିଛୁ, ଯାହାର ସୁଖ ପାଇଁ, ଶାନ୍ତି ପାଇଁ, ନିରୋଗ ପାଇଁ, ଆନନ୍ଦ ପାଇଁ, ସିଏ ସୁଖ ରହିପାରୁନି, ଶାନ୍ତି ପାଇପାରୁନି, ନିରୋଗ ହେଇପାରୁନି, ଆନନ୍ଦ ହେଇପାରୁନି। ତ ତାହା କିଭଳି ହେବ ନା, ଶିବମୁନି କହୁଛନ୍ତି ଆତ୍ମଜ୍ଞାନ ହିଁ सबसे बड़ा ज्ञान। ଆତ୍ମଜ୍ଞାନ ହିଁ ସବୁଠାରୁ ବଡ଼ ଜ୍ଞାନ। ଇଏ ଯେତେ ଜ୍ଞାନ ତୁମେ ଜାଣିଲ, ଆଉ ଗୋଟେ ଜ୍ଞାନ ଅଛି, ତା ନାଁ ହଉଛି ଆତ୍ମଜ୍ଞାନ। ତାକୁ ଯେ ପର୍ଯ୍ୟନ୍ତ ନ ଜାଣିଛ, ତୁମେ ସେ ଶକ୍ତିର ଅଧିକାରୀ ହେଇପାରିବ ନାହିଁ। ତ ଆତ୍ମଜ୍ଞାନ ସେଇଟା କି ଜିନିଷ? ଜ୍ଞାନ ମାନେ ତ ଜାଣିବା, ତ ଆତ୍ମଜ୍ଞାନ, ଆତ୍ମ ସଂସ୍କୃତରେ ଗୋଟେ ଶବ୍ଦ ଅଛି ଆତ୍ମନ, ଆତ୍ମା, ଆତ୍ମାନୌ, ଆତ୍ମନ ପଢିଥିବେ। ତ ଆତ୍ମା ମାନେ ମୁଁ ନିଜେ। ଅହମ ଗୋଟେ ଶବ୍ଦ ଅଛି ଆଉ ଆତ୍ମନ ଗୋଟେ ଶବ୍ଦ ଅଛି। ତ ଆତ୍ମନ ମାନେ ମୁଁ, ନିଜର ଆତ୍ମା ବୋଲି ଯୋଉ କୁହାହଉଛି, ତାକୁ ଜାଣିବା, ମୁଁ କିଏ, କୋ ଅହମ, ମୁଁ କିଏ। ଏ ସଂସାରର ସବୁ ତ ମୁଁ ଜାଣିଲି, କିନ୍ତୁ ମୁଁ କିଏ? ଏ ଯୋଉ ମୁଁ ମୁଁ କହୁଛି, ଏ ଶରୀର, ଏଇଟା ତ ଶରୀର, ମୁଣ୍ଡ ମୋର, ଆଖି ମୋର, କାନ ମୋର, ନାକ ମୋର, ହାତ ମୋର, ଗୋଡ଼ ମୋର, ଏସବୁ ତ ମୋର। ମୁଁ କିଏ?
ଯିଏ କହୁଛି ମୁଁ ମୁଁ, ତାକୁ ଜାଣିବା, ତାକୁ କୁହାଯାଏ ଆତ୍ମଜ୍ଞାନ, ନିଜର ଜ୍ଞାନ। ଇଏ ସମଗ୍ର ସଂସାରର ପ୍ରତ୍ୟେକ ବସ୍ତୁର ସବୁକର ନାମକରଣ ଏ ମନୁଷ୍ୟ କରିଛି। ଆକାଶ କହୁନାହିଁ ମୁଁ ଆକାଶ ବୋଲି, ବାୟୁ କହୁନାହିଁ ମୁଁ ବାୟୁ ବୋଲି, ଜଳ କହୁନାହିଁ ମୁଁ ଜଳ ବୋଲି, ଅଗ୍ନି କହୁନାହିଁ ମୁଁ ଅଗ୍ନି ବୋଲି, ପୃଥିବୀ କହୁନାହିଁ ମୁଁ ପୃଥିବୀ ବୋଲି। ଇଏ ବଣ ଜଙ୍ଗଲ ପାହାଡ଼ ପର୍ବତ ଜୀବଜନ୍ତୁ ସେମାନେ କେହି ନିଜର ମୁଁ ଅମୁକ କହୁଛନ୍ତି ନାଇଁ? କେହି କହୁ। ପ୍ରତ୍ୟେକକୁ ଆମେ ନାମ ଦେଇଛୁ, ମନୁଷ୍ୟ ନାମ ଦେଇଛି ଅଲଗା ଭାବରେ ଚିହ୍ନିବା ପାଇଁ। କିନ୍ତୁ ସେ ମନୁଷ୍ୟ ସବୁକୁ ଜାଣିଲା, ନିଜକୁ ଜାଣିବା ପାଇଁ ନିଜେ କେବେ ପ୍ରଶ୍ନ କଲା ନାହିଁ ମୁଁ କିଏ। ତ ଶିବମୁନି କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମେ ନିଜକୁ ନ ଜାଣିଛୁ ସେ ପର୍ଯ୍ୟନ୍ତ ସେ ଶକ୍ତିର ଅଧିକାରୀ ହେଇପାରିବୁ ନାହିଁ। ଯେଉଁ ଶକ୍ତି ଆମକୁ ପ୍ରକୃତ ସୁଖ ଦେବ, ପ୍ରକୃତ ଶାନ୍ତି ଦେବ, ଆନନ୍ଦ ଦେବ, ନିରୋଗ ଦେବ, ସୁସ୍ଥ ନିରାମୟ ଜୀବନଯାପନ କରେଇବ, ସେ ବିଷୟରେ ଆମେ ଦିନେ ଜାଣିବା ପାଇଁ ଆଗ୍ରହ କରୁନୁ, ଭୁଲି ଯାଇଛୁ। ତ ତାକୁ ମନେ ପକେଇବା ପାଇଁ, ସେ ଜ୍ଞାନକୁ ନିଜ ଭିତରେ ଅଙ୍କୁରିତ କରିବା ପାଇଁ ଶିବମୁନି ତାଙ୍କର ବାଣୀ ଦେଲେ ଯେ ବାବୁ, ତୁ ନିଜକୁ ଥରେ ପଚାର, ତୁ ନିଜେ କିଏ? ଯୋଉ ଆତ୍ମା, ଆତ୍ମନ ଶବ୍ଦ ବ୍ୟବହାର ହେଲା ଆତ୍ମା, ଶ୍ରୀମଦ୍ ଭଗବତ ଗୀତା ମାନେ ଭଗବାନଙ୍କର ବାଣୀ। ଭଗବାନ ଉବାଚ, ଭଗବାନ କହିଲେ ଅର୍ଜୁନକୁ, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ହେ ଅର୍ଜୁନ, ମୋ ନାଁ ହେଉଛି ଆତ୍ମା, ମୁଁ ସମସ୍ତଙ୍କ ଭିତରେ ଅଛି। ବେଦ ଠାରୁ ଆରମ୍ଭ କରି ଭାଗବତ ଗୀତା ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ଅଛି, ଶାସ୍ତ୍ର ଯୋଉ ଗ୍ରନ୍ଥ ଶାସ୍ତ୍ର ପର୍ଯ୍ୟାୟର, ସେ ପ୍ରତ୍ୟେକ ଶାସ୍ତ୍ରରେ ଏ ଆତ୍ମାର ହିଁ ଈଶ୍ୱରତ୍ୱକୁ ବର୍ଣ୍ଣନା କରାଯାଇଛି। ଯେ ଭିତରେ ଥିବା ପ୍ରତ୍ୟେକ ପ୍ରାଣୀ ଭିତରେ ଥିବା ଆତ୍ମା, ଇଏ ହେଉଛି ଈଶ୍ୱର ଭଗବାନ। ଏବଂ ଆମେ ସେଇ ଯୋଉ ଶକ୍ତି, ଯୋଉ ଭଗବାନ, ଯୋଉ ଈଶ୍ୱର, ଯାହାକୁ ଆମେ ଖୋଜୁଛୁ, ଯାହାକୁ ଆମେ ଚାହୁଁଛୁ ଯେ ତାଙ୍କୁ ପାଇଗଲେ, ତାଙ୍କର ଦୟା ହେଲେ ଆମେ ସୁଖରେ ରହିବୁ, ଶାନ୍ତିରେ ରହିବୁ, ଆନନ୍ଦରେ ରହିବୁ, ନିରୋଗ ରହିବୁ। କିନ୍ତୁ ଆମେ ତାଙ୍କୁ ବାହାରେ ଖୋଜୁଛୁ। କିଏ କହୁଛି ସେ ଉପରେ ଅଛନ୍ତି, କିଏ କହୁଛି ସେ ସମୁଦ୍ରରେ ଅଛନ୍ତି, କିଏ କହୁଛି କୁଆଡ଼େ କହୁଛନ୍ତି, କିନ୍ତୁ ଶାସ୍ତ୍ର କହୁଛି ସେ ଭିତରେ ଅଛନ୍ତି।
ଏଭଳି କୌଣସି ଶାସ୍ତ୍ର ନାହିଁ ଯେଉଁଥିରେ କୁହାଯାଇ ନାହିଁ ଯେ ସେ ଶକ୍ତି ଭିତରେ ଅଛି। ଶକ୍ତି ଇଏ ତ ଆମର ବର୍ତ୍ତମାନ ଶକ୍ତି ଜାଗରଣ ସମୟ, ନବରାତ୍ରିରୁ ଆରମ୍ଭ ହେଲା, କାଳୀ ପୂଜା ପର୍ଯ୍ୟନ୍ତ ତ ଚାଲିବ ଶକ୍ତିର ଉପାସନା ପାଇଁ। କିନ୍ତୁ ସେ ଶକ୍ତି ଉପାସନାରେ ଆପଣମାନେ ଶୁଣୁଥିବେ ଯେଉଁ ମନ୍ତ୍ର ପାଠ କରାହଉଛି, ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଦୟାରୂପେଣ ସଂସ୍ଥିତା, କ୍ଷମାରୂପେଣ ସଂସ୍ଥିତା, ବୁଦ୍ଧିରୂପେଣ ସଂସ୍ଥିତା, ଏହା ସବୁ ଲେଖା ହେଇଛି। ଯିଏ ପାଠ କରୁଛନ୍ତି ମନ୍ତ୍ର, ଏ ମାଇକ୍ ଲଗେଇକି ସେ ବାଜୁଛି, ଶୁଣିବେ, ଏଇଆ ସେଥିରେ କୁହାହଉଛି। ସଂସ୍କୃତର ମନ୍ତ୍ର ଯିଏ ପଢ଼ୁଛି ସିଏ ବି ଜାଣେନି, ଯିଏ ଶୁଣୁଛି ସିଏ ବି ଜାଣେନି କ'ଣ କହିଲା, କାହାକୁ ଗାଳିଦେଲା, କ'ଣ କଲା କିଏ। କିନ୍ତୁ ସେଥିରେ କୁହାହଉଛି ଯେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯେ ଯୋଉ ଶକ୍ତି ଯିଏ ଜଗତ ଜନନୀ, ଯୋଉ ଶକ୍ତି ଦ୍ୱାରା ଏ ସମଗ୍ର ସୃଷ୍ଟିର କାର୍ଯ୍ୟ ସାଧିତ ହେଉଛି, ଟିକେ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଏ ସମସ୍ତ ପ୍ରାଣୀମାନଙ୍କ ପାଖରେ ମା ରୂପରେ ବିଦ୍ୟମାନ। सब प्राणियों के पास माँ, मतलब ये संसार में ऐसे किसी भी प्राणी नहीं है जो माँ से नहीं जन्म लिया। बिना माँ से कोई पैदा नहीं हुआ है संसार। बिना माता पिता के ये संसार में कोई नहीं पैदा हो सकता। तो जो माँ किसका पास नहीं है? କାହା ପାଖରେ ମା ନାହିଁ? लेकिन आदमी जिस माँ ने जन्म दिया, पाला पोसा बड़ा किया, कितना कष्ट उठाया, ये माँ को छोड़ के माँ ढूंढता है। हाँ, ये माँ को ଛାଡ଼ିକି ସେ ଆଉ ଗୋଟେ ମା ଖୋଜୁଛି। କଦଳୀ ନଡ଼ିଆ ନେଇକି କେଠି ମା ଖୋଜୁଛି, କିନ୍ତୁ ଘରେ ମା ବୁଢ଼ୀ ଅଛି। ସିଏ ଯଦି ଗୋଟେ ବରାଦ କରୁଛି ଯେ ବାବୁ ମୁଁ ଏଇଟା ଖାଇବାକୁ ମନ ହଉଛି, ଟିକେ ଆଣିଦେବୁ ନା? ହେ, ମୋର ଏଇନା ପଇସା ନାହିଁ, ସେଟା ଆଣିଦେବି। ଆଉ ମା ଖୋଜୁଛି ଯେ ମାର ଆଶୀର୍ବାଦ ମିଳିଲେ ତାର ସୁଖ ହବ, ଶାନ୍ତି ହବ, ଆନନ୍ଦ ହବ। ଆରେ ଇଏ ମାକୁ ଯଦି ତୁମେ ପ୍ରତ୍ୟେକ ଦିନ ତାକୁ ଟିକେ ସନ୍ତୁଷ୍ଟ କରିବ ଆଉ ତାର ପ୍ରଣାମ କରିବ, ସେ ତୁମ ମୁଣ୍ଡରେ ହାତ ରଖି କହିବ, ଯା ବେଟା, ସବୁ କାର୍ଯ୍ୟରେ ଜୟ ହବ। ଯେତେବେଳେ ମହାଭାରତ ଯୁଦ୍ଧ ଆୟୋଜନ ହେଇଗଲା, दुर्योधन तो बोला कि हम सब करेंगे, पांडव को परास्त करेंगे, सब कुछ कर देंगे। लेकिन जो शकुनी मामा ने उनको बताया कि देखो दुर्योधन, युद्ध क्षेत्र में जाना है तो माँ का आशीर्वाद बिना जाओगे तो लौटोगे नहीं।
तो वो आया गांधारी के पास। ଦୁର୍ଯ୍ୟୋଧନ ଆସିଲା, वो बोला, माताजी, हमारा बहुत गलती हो गया, माफ कर दीजिए, हमको आशीर्वाद दीजिए, हमारा जीत हो। गांधारी बोली, बेटा, पहले तुमको ये ज्ञान होना था, आज हम कुछ कर नहीं। आज वही होगा कि जो धर्म का साथ है उसका विजय होगा।
वाह, धर्म रक्षा।
ଗାନ୍ଧାରୀ କହିଲା, ଧର୍ମର ହେଉ ଜୟ। ଦୁର୍ଯ୍ୟୋଧନ କାନ୍ଦି ପକେଇଲା, କିନ୍ତୁ ମା ତ ମା, ଜଗତ ମା କହିଲା, ବେଟା, ମୁଁ ବର୍ତ୍ତମାନ କିଛି କରିପାରିବିନି। ଇଏ ଯୋଉ ଆଜି ତୋର ଜ୍ଞାନଟା ହେଲା, ଏଇଟା ବହୁତ ଦିନ ତଳୁ ହବାର ଥିଲା। ତ ସେଇଭଳି ମାକୁ ଚିହ୍ନିବା ପାଇଁ ସମୟ ଗଡ଼ାଅ ନାହିଁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଆଉ ଶକ୍ତି ରୂପେଣ ସଂସ୍ଥିତା। ଶକ୍ତି କଣ? ଶକ୍ତି ଏ ଯୋଉ ଶରୀର ଦେହ, ଏଇ ଆଖିରୁ ଉପରକୁ ତ୍ରିକୁଟିରେ ଧ୍ୟାନ କରିବା ପାଇଁ ଶିକ୍ଷା ଦିଆହଉଛି ଯେ ଏ ଆଖିରୁ ଉପରକୁ ଇଏ ହେଲା ଅତୀନ୍ଦ୍ରିୟ ସ୍ଥାନ। ଭଗବାନ ଅତୀନ୍ଦ୍ରିୟ ସ୍ଥାନରେ ବାସ କରନ୍ତି, କିନ୍ତୁ ଆଖିରୁ ତଳକୁ, आंख से नीचे आंख, कान, नाक, जिह्वा, ऐसे करके ये इंद्रियां हैं। ଇନ୍ଦ୍ରିୟ ଯୋଉ କାର୍ଯ୍ୟ କରୁଛି, ଗୋଟେ ଶକ୍ତି ଦ୍ୱାରା କାର୍ଯ୍ୟ କରୁଛି। ଆଖି ଯୋଉ ଆମେ ଦେଖୁଛେ, ଦୃଷ୍ଟି ଶକ୍ତି। କାନ ଯୋଉ ଶୁଣୁଛେ, ଶ୍ରବଣ ଶକ୍ତି। ନାକରେ ଘ୍ରାଣ ଶକ୍ତି। ଏ ଯୋଉ ମୁଁ କହୁଛି, ଏ ବାକ୍ ଶକ୍ତି। ତ ଏଭଳି ପାଦରେ ଚଳତ ଶକ୍ତି, ପେଟରେ ପାଚକ ଶକ୍ତି, ଯାହା ଖାଉଛୁ ସବୁ ହଜମ ହଉଛି। ତ ଏଭଳି ଇଏ ଶରୀରରେ ଶକ୍ତି ଦ୍ୱାରା କାମ ହଉଛି। जब शक्ति क्षय हो जाएगी तो आंख में दिखेगा नहीं, कान को सुनेगा नहीं, जोर से बोल नहीं पाएगा, जोर से चल नहीं पाएगा। क्यों? शक्ति का क्षय। हर दिन सुबह से शाम तक शक्ति क्षय होती है, व्यय होती है। इसका भरपाई करना कौशल मनुष्य जानता नहीं। तो वो जो शक्ति रूपेण संस्थिता, जो शक्ति अंदर है, ये शक्ति को कैसे जागृत किया जाएगा? नवरात्र है? नवरात्र का मतलब नौ द्वार है। नवद्वार, अष्टाचक्रा नवद्वार देवानां पुरो अयोध्या। अयोध्या कहाँ है जी? वेद कहता है। तो ये नवरात्र, रात्र का मतलब क्या है? अंधकार है, जहां आलोक नहीं है।
तो ये जो नवद्वार मुनियों को मालूम है, तो ये नवद्वार अंधकार में है, वहाँ रोशनी जाती नहीं है। तो ये शक्ति क्षय हो जाता है, क्षय हो जाता है। जब उस शक्ति वहाँ पहुंच जाएगी तो फिर से वो ठीक हो जाएगा। तो मतलब ये शक्ति को जागृत करने के लिए हमारे सदगुरु ने ये जो योग साधन का प्रक्रिया बताई, अष्टांग योग, जो इसको जीवन का व्रत ग्रहण कर लेगा और योग करेगा तो उसका शक्ति भरपाई हो जाएगी। आंख कभी खराब नहीं होगा, कान नहीं होगा, हाथ पैर सब सब ठीक रहेगा। तो शक्ति रूपेण संस्थिता और दया रूपेण संस्थिता, क्षमा रूपेण संस्थिता, बुद्धि रूपेण संस्थिता, ये सारे बताया है मंत्र में। तो जो शक्ति है वो हमारे अंदर है, इसको कहते हैं आत्मज्ञान। कि आत्मज्ञान मतलब निज ज्ञान, ନିଜର ଜ୍ଞାନ। ଆମେ ଯେତେ ନିଜକୁ ଜାଣିବା ପାଇଁ ଚେଷ୍ଟା କରିବୁ, ମୁଁ କିଏ, ସେତେ ଆମ ଭିତରେ ଶକ୍ତି ଜାଗ୍ରତ ହବ। तुम सर्वशक्तिमान हो, तुम्हारा विश्वास नहीं इसीलिए डरते हो। विश्वास लाओ, इतना नहीं, दृढ़ विश्वास लाओ, अभी इसी वक्त तुम अच्छा हो जाओगे। निरोग होने का अद्भुत। विश्वास जितना दृढ़ होगा उतना फलता है। तुम्हारा विश्वास दृढ़ होना देर है, अच्छा होना देर नहीं। भावना में बहुत बड़ा बल होता है। जो जैसा भावना करता है वो ऐसा हो जाता है। जादृशी भावना यस्य सिद्धिर्भवति तादृशी, संस्कृत का। तो शुभ भावना करो। कब, कैसे? ये तो शुभ भावना जो दिया गया है साधन के टाइम, ये तो शुभ भावना, लेकिन हर रोज साधन के बाद आप एक विचार सोच लीजिए, एक जो भी हो, कि हमारा शरीर ऐसा होना चाहिए, कि हमारा मन ऐसा होना चाहिए, जो भी हो, बहुत भावना है, आप जो भी हो एक पकड़ लीजिए, एक आज एक काल एक नहीं चलेगा, एक भावना लीजिए और रोज साधन के बाद 2 मिनट लेटते हुए या बैठते हुए आसन में उस भावना को सोचिए कि ऐसा हो जाए, ऐसा हो जाए, ऐसा हो। एक साल लगेगा, एक वर्ष। आप देखते जाइए, 1 महीना, 2 महीना, 3 महीना देखते जाइए, परिवर्तन होते होते एक साल में ऐसा हो जाए।
लेकिन एक को पकड़ के रखना है। आज आप कहेंगे कि हमारा जो ऐसा हो और काल कहेंगे कि नहीं ऐसा हो, और गड़बड़ हो जाएगा। ऐसा नहीं। और साधन करते हैं सुबह उठ के ब्राह्म मुहूर्त में, उसमें एक विचार लाना चाहिए। हमारे गुरुदेव ने हमको सिखाए थे कि नींद में सोए हुए हो, जब नींद टूटेगी, जब नींद टूटने मात्र से हम ही अमर निरोग है, हम सर्वशक्तिमान। जो भी हो, एक लाइन, एक लाइन, सुंदर युवा बलवान है, धनवान है भगवान, जो भी ये जो शुभ भावना है उसमें किसी भी एक लाइन पकड़ लीजिए और हर रोज इसको अभ्यास कीजिए कि जब नींद टूटेगी उसको पहले मन को सांसारिक किसी भी चीज मन के अंदर आने से पहले उसको डालना है। जो मन को पकड़ने का बोल रहे थे, तो नींद टूटेगी तो पहले मन तो सांसारिक का विभिन्न मन का अंदर आ गया और बाद में हम कहेंगे निरंजन हम जगदीश्वर हम। नहीं, उसको पहले पकड़ा और सोते समय रात को सारे काम खत्म करो। बहुत लोगों का अभ्यास है कि बिछौना में जा कर के लेटे हुए भी बहुत बात सोचते रहते हैं, नींद नहीं आती है। ऐसा नहीं, मुनि लोग सारे काम चिंता धंधा सब खत्म करो और बिछौना चाहे लेटे सो जाओ, लेकिन इस समय मन में शुभ भावना पकड़ा। हम हे अमर निरोग है, मन से मन में जपो शिवो शिवो हम भी लगा दो, करते करते सो जाओ। आश्चर्य की बात देखिएगा, जब नींद टूटेगी आप चौंक जाएंगे, ये यही जब चल रहा। तो उसका अभ्यास द्वारा मन को बांधना और अपने आप को जानना, खुद को जानना। तो इसके लिए शिव मुनि ने शर्त लगाया। ଶିବ ମୁନି ସେଥିପାଇଁ ଗୋଟେ ସର୍ତ୍ତ ଲଗେଇ ଦେଇଛନ୍ତି। अपना भीतर का शब्द सुनो, ନିଜ ଭିତରର ଶବ୍ଦ ଶୁଣ, लेकिन एक शर्त है, ये शर्त पालन नहीं करोगे सुनाई नहीं देगा। ସେ ସର୍ତ୍ତକୁ ଯଦି ପାଳନ କରିବ ନାହିଁ, ନିଜ ଭିତରର ଶବ୍ଦ ଶୁଣିବ ନାହିଁ। वो शर्त क्या है? शर्त है अंधविश्वास को छोड़ अपना भीतर का शब्द सुनो। पहले अंधविश्वास को छोड़ो। अंधविश्वास, अपना आत्मा के ऊपर विश्वास को छोड़ करके आप जितने भी विश्वास किए हो वो सब अंधविश्वास है। जिसका भी भरोसा किए हो वो अंधविश्वास है। तो निज आत्मा को विश्वास करो, आत्मा ବ୍ୟତୀତ ଅନ୍ୟ କାହାକୁ ବିଶ୍ୱାସ କର ନାହିଁ। बाकी सब अंधविश्वास। ये सारे अंधविश्वास को छोड़ दो और ध्यान लगाओ, आंख मूंद के ध्यान लगाओ, अकेले शब्द को भीतर लाओ, इसी शब्द पर लक्ष्य बनाओ, देखो भीतर ज्योतिर्मय हम दिखाई देगा, शब्दमय हम सुनाई देगा। तो मनुष्य जो सुख शांति आनंद खोजुଛି, जो सुख शांति आनंद खोज रहा है बाहर, ये बाहर नहीं, बाहर कहीं पर दुकान नहीं है शांति बिक्री होता है, सुख बिक्री होता है, खरीद लाओगे, हाथ में धन है, सारा पृथ्वी जाओ, किसी भी जाओ, कहाँ पर सुख बिक्री नहीं होता है, कहाँ नहीं मिलेगा, शांति नहीं मिलेगी, आनंद नहीं मिलेगा। ये जो तीन चीज है, सच्चा सुख, सच्ची शांति और सच्चा आनंद, सच्ची मुक्ति, ये तीन जो है वो भीतर है, अपना भीतर, बाहर नहीं मिले। जब हम वही करेंगे, अंधविश्वास को छोड़ करके अपना अंतरात्मा से झांकेंगे, यहाँ देखेंगे, सुनेंगे, तो वहाँ से जो है सच्चा सुख, सच्चा आनंद, सच्ची शांति और शांतिमय सुखमय जीवन बिताओ। हम संसार को आए हैं किस लिए? दुख उठाने के लिए, रोग भोगने के लिए, कष्ट उठाने के लिए, टेंशन होने के लिए नहीं। सुख शांति आनंद से रहते हुए ये संसार से कुछ काम करने के लिए। जिसका शरीर स्वस्थ है, मन स्वस्थ है, विचार स्वस्थ है और सब कुछ कर पाता है, और वो मिलेगा आत्मज्ञान से। ଆତ୍ମଜ୍ଞାନରେ ମିଳିବ, ନିଜ ଭିତରେ ମିଳିବ, ବାହାରେ ନାହିଁ। ଇଏ ମୁନି ସମାଜ ଶିବ ମୁନିଙ୍କର ଜ୍ଞାନ ମନୁଷ୍ୟ ସମାଜକୁ ଦେଇଛନ୍ତି। ନିଜେ କୌଣସି ଧର୍ମ, ଜାତି, ସମ୍ପ୍ରଦାୟ, ଗୋଷ୍ଠୀ, ଭେଦ ଭାବ ଭିତରେ ରହନା, ମୁନି ବନ। तो मुनि हो क्यों? जो मुनि ऋषि थे उनका ही तुम वंशज हो, तुम्हारा एक गोत्र है, ତୁମର ଗୋଟେ ଗୋତ୍ର ଅଛି। ଗୋତ୍ର ମାନେ କଣ? जो मूल व्यक्ति का नाम, जिस व्यक्ति से वंश आया है। किसी का भरद्वाज गोत्र है, किसी का काश्यप गोत्र है, किसी का ये जो नाम है ना गोत्रों का, एक ऋषि का नाम है, एक मुनि का के ऋषि का ही नाम है और कुछ नाम नहीं। मतलब वो इसी ऋषि से, इसी मुनि से ये वंश आया है। यही ऋषि का ही रक्त मेरे शरीर में प्रवाहित हो रहा है, मैंने भूल गया। जो ऋषि कहता था अहम ब्रह्मास्मि, जो कहता था अहम ब्रह्मास्मि, हम ब्रह्म है, सर्वश्रेष्ठ है, शक्तिमान है, अजर है, अमर है, अविनाशी है, हम उसी का संतान है। उसको भूल गया। तो हमारे गुरुदेव ने यही ज्ञान मनुष्य को देने के लिए मुनि समाज स्थापित किए। और संसार में बहुत गुरु आए, खुद भगवान बन गए और दूसरों को भक्त बनाए। भक्त जिसी को भी पूछो, कोई किसी का भक्त होगा, भगवान और भक्त। लेकिन हमारे गुरुदेव शिवमुनि वही, हम भगवान है, तुम भी भगवान हो। हम जानते हैं, तुम जानते नहीं, इसलिए तुमको बनाने के लिए हम आए हैं, तुमको भगवान बनाने के लिए आए हैं। भक्त नहीं, भगवान। हम गुरु है, तुम शिष्य हो। जो स्कूल में पढ़ाई करता है शिष्य, वो भी एक दिन किसी ना किसी स्कूल कॉलेज में गुरु बन जाएगा, ठीक से पढ़ाई करेगा। तो ऐसे हमारे गुरुदेव मनुष्य समाज को ये आत्मज्ञान के माध्यम से निरोग, स्वस्थ, आनंदमय समाज गठन करने के लिए ये मुनि समाज स्थापित किए हैं और उसको प्रचार प्रसार करने के लिए अखिल भूमंडलीय सर्वशिरोमणि मुनि समाज कार्य कर रहा है। और आज जो है वहाँ केंदुझर में महाधिवेशन हो रहा है, इसके लिए हम सबको धन्यवाद देते हुए हमारे वाणी को विश्राम करते हैं। जय हिंद।
बोले मुनि स्वामी निरंजन मुनि जी की।